ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଟିଚରକୁ ନେଇ ଆସିଛି ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ଫାଇନାଲି ଆପଣମାନଙ୍କର ଆଜି କେସ୍ ରେଜିଷ୍ଟ୍ରେସନ୍ ହେଲା, ସବୁ ଅପେକ୍ଷାର ଅନ୍ତ ମଧ୍ୟ ଘଟିଲା। ତ ଦେଖନ୍ତୁ, ଯେଉଁ ଅପଡ଼େଟ୍ଟି ରହିଛି ଆପଣଙ୍କର ଜୁନିୟର ଟିଚର ପାଇଁ, High Court of Odisha, High Court of Odisha case details। ଆପଣଙ୍କର ଯେଉଁ କେସ୍ଟି ଆଜି ରେଜିଷ୍ଟ୍ରେସନ୍ ହେଲା, ସେଇ କେସ୍ର ଡିଟେଲ୍ସ ଦିଆଯାଇଛି। କେସ୍ ଟାଇପ୍ ଦିଆଯାଇଛି WA। ତାପରେ ଦେଖନ୍ତୁ, ଫାଇଲିଂ ନମ୍ବର ଦିଆଯାଇଛି, ଫାଇଲିଂ ଡେଟ୍। ଆପଣଙ୍କର ଫାଇଲିଂ ଡେଟ୍ ଥିଲା କେତେ? 9/4/2024। କିନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଲା କେବେ? 15/4/2024, ମାନେ ଆଜି ରେଜିଷ୍ଟ୍ରେସନ୍ ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦିଆଯାଇଛି, CNR number ମଧ୍ୟ ଦିଆଯାଇଛି। ଦେଖନ୍ତୁ, କେସ୍ ଷ୍ଟାଟସ୍ରେ ରହିଛି ଆପଣଙ୍କର, ମାନେ ଦେଖନ୍ତୁ, ବେଞ୍ଚରେ ଦେଇଛି କ'ଣ? Divisional bench, state Odisha. ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଛି ଖୋର୍ଦ୍ଧା, ଜୁଡ଼ିସିଆଲ ଅଛି ସିଭିଲ୍ ସେକ୍ସନ୍। ତାପରେ ଦେଖନ୍ତୁ, list page number and next page number ମଧ୍ୟ ଦିଆଯାଇଛି। ତାପରେ ଦେଖନ୍ତୁ, ଏଇଠାରେ ଦେଇଛି ଆପଣଙ୍କର ଆଡ଼ଭୋକେଟ୍ ଯେଉଁ ଅଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା, ତାପରେ Odisha School Education Programme Authority। ଗୋଟେ ଜିନିଷ ଦେଖନ୍ତୁ, ଏଠାରେ ଦେଇଛି ରେସ୍ପଣ୍ଡେଣ୍ଟ ଆଣ୍ଡ ଆଡ଼ଭୋକେଟ୍ସ କିଏ କିଏ ଅଛନ୍ତି? ଚିନ୍ତାମଣି ଭୂୟାଁ, ସ୍ୱାଗତ ଦାସ, ଜିତୁ ନାୟକ ଆଣ୍ଡ ଜ୍ୟୋତିରଞ୍ଜନ ମହାରଣା। ତ ଏମାନେ ଅଛନ୍ତି କ'ଣ? ରେସ୍ପଣ୍ଡେଣ୍ଟ ଆଣ୍ଡ ଆଡ଼ଭୋକେଟ୍ ଅଛନ୍ତି। ତାପରେ ଦେଖନ୍ତୁ, ଯେଉଁ କ୍ୟାଟାଗୋରୀ ଡିଟେଲ୍ସରେ ଦିଆଯାଇଛି, କ୍ୟାଟାଗୋରୀ ଅଛି ସର୍ଭିସ୍ ମ୍ୟାଟର 31 ଆଣ୍ଡ ସବ୍ କ୍ୟାଟାଗୋରୀରେ ଅଛନ୍ତି, ସବ୍ କ୍ୟାଟାଗୋରୀ ଅଛି କଣ୍ଡିସନିଂ ଅଫ୍ ସର୍ଭିସ୍ 7। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠାରେ ରହିଛି ଆପଣଙ୍କର ସିକ୍ୟୁରିଟି ଡେଟ୍ ଅଛି ଆଣ୍ଡ ଅବଜେକ୍ସନ୍। ଅବଜେକ୍ସନ୍ରେ କ'ଣ ଅଛି ଦେଖନ୍ତୁ, all objection are complete। ତାପରେ ଏଇ ସାଇଡ଼୍ରେ ଦେଖନ୍ତୁ, ଡକୁମେଣ୍ଟ ନମ୍ବର ଦିଆଯାଇଛି, ଆପଣଙ୍କର ନମ୍ବର ଦିଆଯାଇଛି, ଡକୁମେଣ୍ଟ ନମ୍ବର ଦେଇଛି, ଡେଟ୍ ଅଫ୍ ରିସିଭିଂ, ଆପଣଙ୍କର ରିସିଭ୍ କରାହେଇଥିଲା କେତେ? 8/4/2024। ଆଣ୍ଡ ଫିଲ୍ଡ କରାହେଇଥିଲା, ମାନେ ଫିଲ୍ଡ ଅଫ୍ ବାଇ ଦିଆଯାଇଛି ଆଣ୍ଡ ନେମ୍, ଆଡ଼ଭୋକେଟ୍ ନେମ୍ ଅଛନ୍ତି ଅଭିନନ୍ଦନ ପ୍ରଧାନ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡେଟ୍ଟି, ଯେଉଁ ନମ୍ବର ଦେଇଛି 11759, ଆପଣଙ୍କର ଡକୁମେଣ୍ଟ ନମ୍ବର ଦିଆଯାଇଛି। ତାପରେ 8/4ରେ ଆପଣଙ୍କର ଡେଟ୍ଟି ଦିଆଯାଇଥିଲା, ରିସିଭିଂ ଡେଟ୍, ଆଣ୍ଡ ତାହାର ଆଡ଼ଭୋକେଟ୍ ଅଛନ୍ତି ଅଭିନନ୍ଦନ ପ୍ରଧାନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ଜୁନିୟର ଟିଚର ଯେଉଁ କେସ୍, ତାହା ରେଜିଷ୍ଟ୍ରେସନର ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ଦେଖନ୍ତୁ, ଆପଣଙ୍କର ତ ରେଜିଷ୍ଟ୍ରେସନ୍ ହୋଇଗଲା, କିନ୍ତୁ ବହୁତ ଜଲ୍ଦି ଆପଣଙ୍କର ହିୟରିଂ ଡେଟ୍ ମଧ୍ୟ ବହୁତ ଜଲ୍ଦି ଆସିଯିବ। ତ ଦେଖନ୍ତୁ, ଆପଣଙ୍କର କେସ୍ ରେଜିଷ୍ଟ୍ରେସନ୍ ହେଲା ମାତ୍ରକେ ଆପଣଙ୍କର ଗୋଟେ ସପ୍ତାହ 2 ସପ୍ତାହ ମଧ୍ୟରେ ଆପଣଙ୍କର ହିୟରିଂ ଡେଟ୍ ମଧ୍ୟ ଆସିଯିବ। ତ ଏ ହେଉଛି JTS ପାଇଁ ଗୋଟିଏ ବହୁତ ବଡ଼ ଖୁସିର ଖବର। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।